ସ୍କନ୍ଦ ପୁରାଣର ଉତ୍ତରଖଣ୍ଡରେ ଉଲ୍ଲେଖ ଅଛି, ନବମ୍ୟା ବାସୁୟେଧେବାନ ତେଷୁ ପ୍ରାତଃ ସମୃଦ୍ଧିମତ୍ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୋରେଷା ସୁଦୁର୍ଲଭା। ଓଡ଼ିଶାର ସଂସ୍କୃତି କହିଲେ ବୁଝାଏ ଜଗନ୍ନାଥ ସଂସ୍କୃତି, ଧର୍ମ କହିଲେ ବୁଝାଏ ଶ୍ରୀ ଜଗନ୍ନାଥ ଧର୍ମ, ଓଡ଼ିଶାର ଇତିହାସ କହିଲେ ବୁଝାଏ ଜଗନ୍ନାଥଙ୍କର ଇତିହାସ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ବାହୁଡା ଯାତ୍ରା। ଆଜି ହେଉଛି ଆଷାଢ଼ ଶୁକ୍ଳପକ୍ଷ ଦଶମୀ, ଯାହାକୁ ଆମେ ବାହୁଡା ଦଶମୀ ଭାବରେ ପାଳନ କରିଥାଉ। ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଶେଷ ଦିନ। ଏହି ଦିନ ଚତୁର୍ଦ୍ଧାମୂର୍ତ୍ତି ରଥରେ ବିଜେ ହୋଇ ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଫେରିବେ ବା ବାହୁଡ଼ିବେ। ଏହି ଫେରନ୍ତା ଯାତ୍ରାକୁ ବାହୁଡା ଯାତ୍ରା କୁହାଯାଏ। ବାହୁଡା ଯାତ୍ରା ପୂର୍ବରୁ ଅଷ୍ଟମୀ ଦିନ ଶରଧାବାଲିଠାରେ ରଖାଯାଇଥିବା ତିନୋଟି ଯାକ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଥାଏ। ଦଶମୀ ଦିନ ସନ୍ଧ୍ୟା ଆଳତି ପରେ ବାହୁଡ଼ା ରଥରେ ଚାରମାଳ ବନ୍ଧାଯାଏ। ଶୁକ୍ଳ ସଜ ଲାଗି ହେବା ବାହୁଟ ସେନାପଟା ଲାଗି ଦଶମୀ ଦିନ ନିତ୍ୟ ଦୈନିକ ନୀତି ହୁଏ ଓ ଖେଚୁଡ଼ି ଭୋଗ ହୁଏ। ତାପରେ ଠାକୁରମାନେ ବିଜେ କାହାଳି ବାଜି ପହଣ୍ଡି ବିଜେ ହୁଅନ୍ତି। ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ଶ୍ରୀମନ୍ଦିରରେ ଯେଉଁମାନଙ୍କର କେବଳ ମଙ୍ଗଳାରୋପଣ କରାଯାଏ, ମାତ୍ର ରାଜନୀତି ବନ୍ଦାପନା ହୁଏନି। କିନ୍ତୁ ଆଡ଼ପ ମଣ୍ଡପରେ ମଙ୍ଗଳାରୋପଣ ଓ ରାଜନୀତି ବନ୍ଦାପନା ହେଉଥିବାରୁ ଗୁଣ୍ଡିଚା ଯାତ୍ରା ଅପେକ୍ଷା ଆଡ଼ପ ଗୃହର ବାହୁଡ଼ା ଦଶମୀ ଯାତ୍ରା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସମସ୍ତ ନୀତିକାନ୍ତି ପରେ ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ରଥ ଉପରକୁ ନିଆଯାଏ। ଗଜପତି ମହାରାଜାଙ୍କର ଛେରା ପହଁରା ପରେ ଦକ୍ଷିଣାଭିମୁଖୀ ଯାତ୍ରା ବା ବାହୁଡ଼ା ଯାତ୍ରା ଆରମ୍ଭ ହୋଇ ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ତାପରେ ସୁଭଦ୍ରାଙ୍କର ଦେବଦଳନ ରଥ ଓ ଶେଷରେ ଜଗନ୍ନାଥଙ୍କର ନନ୍ଦିଘୋଷ ଟଣା ହୋଇ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଆଡ଼କୁ ଗଡ଼ି ଚାଲେ। ସମ୍ପୂର୍ଣ୍ଣ ନବଦିନାତ୍ମକ ଘୋଷ ଯାତ୍ରାକୁ ତିନୋଟି ଅଙ୍ଗ ରୂପରେ ଧରାଯାଇଛି। ଏଥିମଧ୍ୟରୁ ରଥଯାତ୍ରା ଗୋଟାଏ ଅଙ୍ଗ, ଗୁଣ୍ଡିଚା ମଣ୍ଡପରେ ବାସ ଦ୍ୱିତୀୟ ଅଙ୍ଗ ଏବଂ ବାହୁଡ଼ା ଯାତ୍ରା ପୂର୍ବକ ଶ୍ରୀମନ୍ଦିରକୁ ବାହୁଡ଼ିବା ବିଜେ ପର୍ଯ୍ୟନ୍ତ ତୃତୀୟ ଅଙ୍ଗ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ରଥଯାତ୍ରା ସମୟରେ ପ୍ରଭୁମାନେ ଉତ୍ତରାଭିମୁଖୀ ହୋଇ ଯାତ୍ରା କରୁଥିବା ସମୟରେ ସେମାନଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ବାହୁଡ଼ା ଯାତ୍ରାରେ ଦକ୍ଷିଣାଭିମୁଖୀ ଯାତ୍ରା କରୁଥିବା ବେଳେ ଠାକୁରମାନଙ୍କୁ ଦର୍ଶନ କଲେ ଠିକ୍ ସେହିଭଳି ଫଳ ମିଳିଥାଏ। ଏପରିକି ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଭୁଜେ ସର୍ବେଂ ବେଣୁଂ ଶିରସି ଶିଖପୁଚ୍ଛ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଧତେ ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। Bureau report, live life Odia.